ଆଜି ଆମର ମାଝୀ ପାରଗାନା ମହଲ ବାଲେଶ୍ୱର ଜିଲ୍ଲା ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଆଜି ଡାକିଛୁ ବା ସାମ୍ବାଦିକ ସମ୍ମିଳନୀ ଆମେ ଆଜି ଅନୁଷ୍ଠିତ ହେଉଛି, ଏହାର କାରଣ ହେଉଛି ବାଲେଶ୍ୱର ଜିଲ୍ଲାର ଆଦିବାସୀଙ୍କ ପ୍ରତି ପ୍ରଶାସନିକ ଯେଉଁ ଅବିଚାର, ଅସାମ୍ବିଧାନିକ ଭାବରେ ସେ ଯେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ସିଏ ଆଦିବାସୀଙ୍କ ପାଇଁ ତାଙ୍କର ଯେଉଁ ଅଧିକାର ଅଛି, ପାରମ୍ପରିକ ଗ୍ରାମସଭା ଅଛି, ଅନୁଚ୍ଛେଦ 13(3)ଙ୍କର ଯେଉଁ ପାରମ୍ପରିକ ଗ୍ରାମସଭା, ତାଙ୍କର ସ୍ୱଶାସନ ବ୍ୟବସ୍ଥା ଅଛି, ଆଦିବାସୀମାନଙ୍କର ଯେଉଁ ସେଲ୍ଫ ଗଭର୍ଣ୍ଣାନ୍ସ ସିଷ୍ଟମ୍ ଅଛି, ତ କମ୍ ସେ କମ୍ ସେ ସମ୍ବିଧାନ ଆର୍ଟିକାଲ, ସେ ସମ୍ବିଧାନକୁ ସେ ମାନ୍ୟତା ଦିଅନ୍ତୁ ଏବଂ ଯେଉଁ ପାରମ୍ପରିକ ଗ୍ରାମସଭା ଅଛି ପ୍ରତ୍ୟେକ ଗ୍ରାମରେ, ସେ ଗ୍ରାମସଭାକୁ ସେ ମାନ୍ୟତା ଦେଇ ତାଙ୍କ ସହିତ ଯୋଗାଯୋଗ କରି ପଦକ୍ଷେପ ନେଲେ କି ସେ ଲୋକଙ୍କ ସହିତ କଥାବାର୍ତ୍ତା କଲେ ଆମେ ଆଦିବାସୀମାନେ ତାଙ୍କର ବିଚାର କି ତାଙ୍କର ଗୋଟେ ନ୍ୟାୟ ପାଇବା ପାଇଁ ଆମେ।
ତ କ'ଣ ଅନ୍ୟାୟ କ'ଣ ହେଇଛି ଆପଣଙ୍କ ପ୍ରତି ବର୍ତ୍ତମାନ?
ଅନ୍ୟାୟ ହେଇଛି ଯେ ପଦାବଡ଼ଦା ଗ୍ରାମରେ ଗତ 5 ତାରିଖ ଦିନ ଘର ଭାଙ୍ଗିଛନ୍ତି ଏବଂ ପୁଣି ସେଠି ଜାହେର ଗାଡ଼ ଭାଙ୍ଗିଛନ୍ତି। ଆଉ ପୁଣି ଗତ 22, 23 ତାରିଖ ଦିନ ପୁଣି ଗୋଟେ ଘର ଭାଙ୍ଗିଛନ୍ତି ଏବଂ 24 ତାରିଖ ଦିନ ଚାନ୍ଦିପୁର ଗ୍ରାମରେ ପୁଣି ଗୋଟେ ଜାହେର ଗାଡ଼କୁ ଭାଙ୍ଗିଛନ୍ତି।
ତ କ'ଣ କହୁଛନ୍ତି ଆପଣ ଏଇ ଯେ ଭାଙ୍ଗିବା?
ଯଦି ଏସବୁ ଭାଙ୍ଗା ହେଉଛି, ଆମେ ଜାଣୁଛେ ହଁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଆଦିବାସୀ ଲୋକଙ୍କର ଜାଗା ଅଛନ୍ତି କି ତାଙ୍କ ଜାହେର ଗାଡ଼ ଅଛି,